ଅଂଶୁର ମାମା ଆସିଗଲେ। ଆ ଅଂଶୁ, ଏବେ ଅଂଶୁର ମାମା ଅଂଶୁ ଆଉ ବଂଶୁ ଦି ଜଣଙ୍କୁ ଖୋଇଦେବେ। କ'ଣ ବଂଶୁ, ଖାଇବୁ ତ?
ହଁ, ଖାଇବି।
ହଉ, ଠିକ ଅଛି, ଜଲ୍ଦି ଜଲ୍ଦି ଦି ଜଣ ଯାକ ବସ, ମୁଁ ତମମାନଙ୍କୁ ଖୋଇଦିଏ। ଚାଲ, ବସ ବସ ବସ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଅଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସ୍ନେହର ମୁରୁଜ।
ବଞ୍ଚୁ, ପାଣି ଗ୍ଲାସଟା ଦେଲୁ।
ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ
ଏବେ ତମେ ଦି ଜଣ ଯାଅ, ଯାଇକି ଜେଜେମାଙ୍କ ପାଖରୁ ଗପ ଶୁଣ। ଯାଅ।
ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
କ'ଣ ହେଲା ପ୍ରିୟା? ତମେ ଏମିତି କବାଟ କ'ଣ ପାଇଁ ଦେଇଦେଲ ଆଉ ମୋ ହାତରୁ ଖାଇବା କ'ଣ ପାଇଁ ନେଇଗଲ? ତା ଛଡ଼ା ତମେ ପିଲାମାନଙ୍କଠୁ ବିଦା କ'ଣ ପାଇଁ କରିଦେଲ?
ଦିଦି, ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଅଂଶୁ ଆଉ ବଂଶୁଙ୍କୁ ଏକାଠି ମିଶିବାକୁ ଆଉ ଖେଳିବାକୁ କ'ଣ ପାଇଁ ମନା କରିଛ?
କାରଣଟା ତମେ ଜାଣିଛ ପ୍ରିୟା।
ଠିକ୍ କହିଲ, ମୁଁ ଜାଣିଛି। ଆଉ ମୋ ଜାଣିବାରେ ବିଷ୍ଣୁ ଆଜି ସାହିଲ ଭାଇଙ୍କ ଉପରକୁ ହାତ ଉଠେଇଲେ ବୋଲି ତମକୁ ବହୁତ କଷ୍ଟ ହେଇଛି। କିନ୍ତୁ ଅଂଶୁ ଆଉ ବଂଶୁଙ୍କୁ ଅଲଗା କରି ରଖିବାର କାରଣ କେବଳ ସେଇଟା ନୁହଁ ଦିଦି। ମୁଁ ଯଦି ଭୁଲ ଭାବୁନଥାଏ, ତାହେଲେ ତମେ ବି ସାହିଲ ଭାଇଙ୍କ ଭଳି ମୋତେ ନେଇ ଇନସିକ୍योर ଫିଲ୍ କରିବା ଆରମ୍ଭ କରିଛ। ତମକୁ ଲାଗୁଛି ଯେ ମୁଁ ଏଠି ରହିଲେ ବୋଧେ ବଂଶୁ ତମଠୁ ଦୂରେଇ ଯିବ। ଦେଖ ଦିଦି, ଯେତେ ଯାହା ହେଇଗଲେ ବି ବଂଶୁ ଯେ ତମ ଝିଅ, ସେଇଟା ମୁଁ କେବେ କାହାକୁ ବି ଜାଣିବା ପାଇଁ ଦେବିନି। ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ମୁଁ ମୋ ବଂଶକୁ ଯେଉଁଦିନ ତମ କୋଳକୁ ଟେକି ଦେଇଥିଲି, ସେଦିନ ମୁଁ ତମକୁ ଯାହା ସବୁ କହିଥିଲି ନା ଦିଦି, ସେସବୁ କିଛି ବି ମୁଁ ଭୁଲିନି, ସବୁ ମନେ ରଖିଛି। ଆଉ ସେଇଟା ମୁଁ ଆଜି ବି କହୁଛି, ବଂଶୁ ତମ ଝିଅ ଦିଦି, କେବଳ ତମରି ଝିଅ। ତାକୁ ତମଠୁ କେବେ ବି ଅଲଗା କରିବାକୁ ଚାହିଁନି କି ଆଗକୁ ବି ସେମିତି ମୁଁ କେବେ ବି ଚାହିଁବିନି। ଦିଦି, ପ୍ଲିଜ୍ ପ୍ଲିଜ୍, ତମେ ଏମିତି କାନ୍ଦନି। ତମେ ଏମିତି କେବେ ବି ଭାବିବନି ବଂଶୁ ମୋ ସାଙ୍ଗରେ ରହିଲେ ତମଠୁ ଦୂରେଇ ଯିବ କି ମୋ ଝିଅ ହେଇଯିବ। ସିଏ ତମ ଝିଅ ହେଇକି ଥିଲା, ଅଛି ଆଉ ସବୁଦିନ ପାଇଁ ରହିବ।
ତମେ ସିନା ଏଇଟା କହୁଛ, କିନ୍ତୁ ମୁଁ ଏଇଟା କେମିତି ବିଶ୍ୱାସ କରିବି ପ୍ରିୟା? ଯାହା ହେଲେ ବି ତମେ ତା ମା। ଆଉ କେବେ ଯଦି ତମ ମନରେ ଥିବା ମାର ମମତା ତାକୁ କୋଳେଇ ନେବାକୁ ଚାହେଁ, ତାହେଲେ ତ ସେ ଆଉ ମୋ ଝିଅ ହେଇକି ରହିବନି ନା। ସେତେବେଳେ ମୋ କୋଳ ପୁଣି ଖାଲି ହେଇଯିବ ପୁଣି ଥରେ।
ନାଇଁ ଦିଦି, ନାଇଁ, ସେମିତି କେବେ ବି ହବନି। ତମେ ଖାଲି ମୋ ଉପରେ ବିଶ୍ୱାସ ରଖ।
ଠିକ ଅଛି ପ୍ରିୟା, ଯଦି ଏଇଟା ସତ, ତାହେଲେ ତମେ ଏଇ ଟିକେ ଆଗରୁ ଯାହା କହିଲ ସେସବୁ ଅଂଶୁର ଏ ଫଟୋ ଛୁଇଁକି ତା ରାଣ ଖାଇକି କୁହ। କୁହ, କାହାକୁ ବି ଜାଣିବାକୁ ଦବନି କି ବଂଶୁ ମୋର ଆଉ ସାହିଲଙ୍କ ଝିଅ ନୁହଁ, ତମର ଆଉ ବିଷ୍ଣୁର ଝିଅ ବୋଲି। କୁହ ପ୍ରିୟା, ଏ ଫଟୋ ଛୁଇଁକି ଶପଥ କର। କ'ଣ ହେଲା ପ୍ରିୟା? କୁହ, ଅଂଶୁର ଫଟୋ ଛୁଇଁକି ଶପଥ କର।
ମୁଁ ମୋ ଝିଅର ଫଟୋ ଛୁଇଁ ତା ନାଁର ଶପଥ ଖାଇ କହୁଛି, ପରିସ୍ଥିତି ଯେତେ ଯାହା ହେଲେ ବି ବଂଶୁ ଯେ ମୋର ଆଉ ବିଷ୍ଣୁଙ୍କର ଝିଅ, ଏକଥା କେବେ କାହାକୁ ବି ଜାଣିବାକୁ ଦେବିନି। ବଂଶୁ ସବୁବେଳେ ତମ ଦି ଜଣଙ୍କ ଝିଅ ହିଁ ରହିବ, କେବଳ ତମ ଦି ଜଣଙ୍କ ଝିଅ।
ନାଇଁ ବିଷ୍ଣୁ ବାବୁ, ମୁଁ ସେମିତି କିଛି ବି କରିନି। ମୁଁ ତ ମୋ ଜମିକୁ ଆପଣଙ୍କ ନାଁରେ କବଲା କରିଦେଇଥିଲି। ମୁଁ କେମିତି ଯାଇକି ଆପଣଙ୍କ ନାଁରେ ତହସିଲ ଅଫିସରେ ଅଭିଯୋଗ କରିପାରିବି? ମୁଁ ସେମିତି କେବେ ବି କରିନି। ମୋତେ ଆପଣ ବିଶ୍ୱାସ କରନ୍ତୁ, ମୁଁ ପୁରା ସତ କହୁଛି।
ଯଦି ଏଇଟା ସତ, ତାହେଲେ ମୁଁ ଯୋଉଟା ଶୁଣିଲି ସେଇଟା କ'ଣ ମିଛ? ମୁଁ କ'ଣ ଶୁଣିଲି ତମେ ତହସିଲ ଅଫିସରେ ଯାଇକି ମୋ ଏଗେନଷ୍ଟରେ କମ୍ପ୍ଲେନ୍ କରିଛ, ସେଇଠି ଯାଇକି କହିଛ କି ମୁଁ ଜୋର ଜବରଦସ୍ତ ତମଠୁ ସେ ଜମିଟା ଲେଖେଇ ନେଇଛି।
ଦେଖ ରମଣ, ତମେ ଯାହା ବି ଜାଣିଛ ସେ ସବୁ ସତ ଆମକୁ କୁହ। ଆଉ ଯଦି ତମକୁ କିଛି ଅଧିକ ଟଙ୍କା ଦରକାର ଅଛି ସେଇଟା ଆମକୁ କହିଦିଅ।
ଆପଣ ଇଏ କ'ଣ କହୁଛନ୍ତି ବିଷ୍ଣୁ ବାବୁ? ଆପଣ ରଜା ହେଲେ ଆମ ପ୍ରଜା। ମୋ ବାପା ଦାଦା ଭବାନୀ ଦେବୀଙ୍କୁ ସବୁବେଳେ ମାନି ଆସିଛନ୍ତି। ଆଉ ଆପଣଙ୍କ ନାଁରେ ଏତେ ବଡ଼ କଥା କହିବାକୁ ମୁଁ କେବେ ସାହସ କରିପାରିବି ବିଷ୍ଣୁ ବାବୁ? ନା ଆଗକୁ ମୋ ପିଲାମାନେ ବି ଏମିତି କାମ କରିପାରିବେ। ଆପଣଙ୍କ ଛତ୍ର ଛାୟାରେ ଆମେ ସବୁବେଳେ ବଞ୍ଚି ଆସିଛୁ, ଆଗକୁ ବି ବଞ୍ଚିବୁ। ଆଉ ଆପଣଙ୍କୁ ମୋ ନାଁରେ ଏସବୁ ଯିଏ ବି କହିଛି ଏକଦମ ମିଛ କହିଛି ବିଷ୍ଣୁ ବାବୁ।
ହଉ ଠିକ୍ ଅଛି, ଏବେ ଯେଉଁ ତମେ ରାଜା ପ୍ରଜା କଥା କହିଲ ସେଇଟା ସବୁଦିନ ପାଇଁ ମନେ ରଖିଥିବ, ସେଇଟା ହିଁ ତମ ପାଇଁ ଭଲ ହବ। ହେଲା, ହଉ ଏବେ ଆମେ ଆସୁଛୁ।
ଶୁଣନ୍ତୁ ବିଷ୍ଣୁ ବାବୁ, ମୁଁ ଆପଣଙ୍କୁ କିଛି କଥା କହିବାକୁ ଚାହୁଁଛି।
ହୁଁ, କହୁନ, କୁହ।
ମୁଁ ତ ଆପଣଙ୍କ ନାଁରେ କେଉଁଠି ଯାଇ କିଛି କହିନି, କିନ୍ତୁ ବିଷ୍ଣୁ ବାବୁ, ମୋର ଗୋଟେ ସାନ ଭାଇ ଅଛି, ତା ନାଁ ହେଲା ମଦନ ସାହୁ। ମୁଁ ଯେତେବେଳେ ଆପଣଙ୍କୁ ସେ ଜମି ବିକିଥିଲି ସେ ମୋତେ ମନା କରିଥିଲା। ଆଉ ସେ ଜମି ବିକିବା ସପକ୍ଷରେ ସେ ନଥିଲା ବିଷ୍ଣୁ ବାବୁ। ସେ ମୋତେ ବାର ବାର ମନା କରିଥିଲା। ତେଣୁ ତହସିଲ ଅଫିସରେ ଯାଇକି ସେ ଆଉ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିନି ତ?
ତାହେଲେ ତାକୁ ଯାଇକି ପଚାରୁନ, ଯଦି ସିଏ ସେମିତି କିଛି କରିଛି ତାହେଲେ ତାକୁ କୁହ ସିଏ ମୋ ଏଗେନଷ୍ଟରେ କମ୍ପ୍ଲେନଟା ଫେରେଇ ନଉ, କାହିଁକି ନା ମୁଁ ଅଲରେଡ଼ି ଏଇ ଜମିଟାକୁ ନେଇକି ଗୋଟେ ବଡ଼ ପାର୍ଟି ସହିତ ଡିଲ୍ କରିବାକୁ ଯାଉଛି, ଆଉ ଏଇ ଡିଲ୍ଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ଠିକ୍ ଅଛି, ଆସୁଛି, ଚାଲ।
ବିଷ୍ଣୁ, ତମେ ଇଏ କ'ଣ କରୁଛ? ମୋ ଆଖି କାହିଁ ବନ୍ଦ କରୁଛ? ଅଂଶୁ, ତୁ ଏଠି କ'ଣ କରୁଛୁ?
ତମକୁ କ'ଣ ଲାଗିଲା ମାମା, ବାପା ତମ ଆଖି ବନ୍ଦ କରିଦେଇଛନ୍ତି?
ଅଂଶୁ, ଦିନକୁ ଦିନ ତୁ ଆହୁରି ବହୁତ ଦୁଷ୍ଟ ହେଇଗଲୁଣି।
ଦୁଷ୍ଟ ମୁଁ ନୁହଁ ମାମା, ବଂଶୁ। ସେ ହିଁ ମତେ ଆଖି ବନ୍ଦ କରିବାକୁ କହିଥିଲେ।
ଆଚ୍ଛା, ଏବେ ତାହେଲେ ତମେ ଦି ଜଣ ମିଶି ମୋ ସାଙ୍ଗରେ ଏମିତି ଦୁଷ୍ଟାମି କରିବ? ହଉ, ଠିକ ଅଛି, ମୁଁ ଏବେ ଯାଉଛି, ଅମୃତା ଦିଦିଙ୍କୁ ଏ ସବୁ କଥା କହିଦେବି। ସିଏ ହିଁ ତମମାନଙ୍କୁ ବୁଝେଇବେ, ତମ ଦି ଜଣଙ୍କ ଦୁଷ୍ଟାମି ସିଏ ହିଁ ଛଡ଼େଇବେ। ମୁଁ ତ ଏବେ ଭାବୁଛି ଅମୃତା ଦିଦି ଯାହା କରିଥିଲେ ପୁରାପୁରି ଠିକ୍ କରିଥିଲେ। ତମ ଦି ଜଣଙ୍କ ଭଳି ଦୁଷ୍ଟ ପିଲାଙ୍କୁ ଏକାଠି ମିଶିକି ଜମା ବି ଖେଳିବାକୁ ଦେବା ଉଚିତ ନୁହଁ। ମୁଁ ଯାଉଛି, ଏବେ ଯାଇ ଅମୃତା ଦିଦିଙ୍କୁ ସବୁ କଥା କହିବି। ହଁ।
ସରି ସରି, ଏମିତି ଆଉ ଭୁଲ କେବେ ବି ହବନି। ଗୋଟେ କଥା କହିବି ମାଇଁ?
କ'ଣ କହୁନୁ?
ତମେ ମାମାଙ୍କୁ କହି ଆମ ଦି ଜଣଙ୍କୁ ମିଶିବାକୁ ମନା କଲେ ବି ଆମେ ଅଲଗା ହେବୁନି, କାହିଁକିନା ମୋ ପାଖରେ ଅଂଶୁଙ୍କ ଫଟୋ ଅଛି ଆଉ ଅଂଶୁଙ୍କ ପାଖରେ ମୋ ଫଟୋ ଅଛି। ଯେତେବେଳେ ଆମେ ମିଶି ନ ପାରିବୁ, ମୁଁ ଅଂଶୁଙ୍କ ଫଟୋ ସାଙ୍ଗରେ ଆଉ ଅଂଶୁ ମୋ ଫଟୋ ସାଙ୍ଗରେ କଥା ହେଇଯିବେ। ଏଇ ଦେଖୁନ, ଏଠି ଅଂଶୁଙ୍କ ଫଟୋ ଯୋଉ ଥିଲା, ଏବେ ସେଇଟା ମୋ ରୁମରେ ଅଛି, ଆଉ ଏ ରୁମରେ ମୋ ଫଟୋ ଅଛି।
ଯଦି ଏଇଟା ସତ, ତାହେଲେ ତମେ ଏଇ ଟିକେ ଆଗରୁ ଯାହା କହିଲ ସେସବୁ ଅଂଶୁର ଏ ଫଟୋ ଛୁଇଁକି ତା ରାଣ ଖାଇକି କୁହ। କୁହ, ତମେ କାହାକୁ ବି ଜାଣିବାକୁ ଦବନି କି ବଂଶୁ ମୋର ଆଉ ସାହିଲଙ୍କ ଝିଅ ନୁହଁ, ତମର ଆଉ ବିଷ୍ଣୁର ଝିଅ ବୋଲି।
ମୋ ଝିଅର ଫଟୋ ଛୁଇଁ ତା ନାଁର ଶପଥ ଖାଇ କହୁଛି, ବଂଶୁଛି ମୋର ଆଉ ବିଷ୍ଣୁଙ୍କର ଝିଅ। ଏ କଥା କେବେ କାହାକୁ ବି ଜାଣିବାକୁ ଦେବିନି।
ଜାଣିଛ ମାମା, ତମେ ହେଲା ସବୁଠୁ ବେଶୀ ବୁଦ୍ଧିଆ ମାମା।
ସତରେ? କାଇଁ, ତୁ କେମିତି ଜାଣିଲୁ?
ତମେ ସେମିତି କିଛି କଲ ନା, ସେଇଥିପାଇଁ।
ମୁଁ କ'ଣ କଲି?
ମୋ ମାମା ମୋତେ ଅଂଶୁଙ୍କ ସାଙ୍ଗରେ ଖେଳିବାକୁ କି ମିଶିବାକୁ ମନା କରିଥିଲେ। ଅଂଶୁଙ୍କୁ ବି ମୋ ସାଙ୍ଗରେ କଥା ହେବାକୁ ମନା କରିଥିଲେ। ଆମେ ତାଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲୁ, ସେ କିନ୍ତୁ ଆମ କଥା ଶୁଣିଲେନି। ଭବାନୀ ବି ତାଙ୍କୁ ବୁଝେଇଥିଲେ, ଆମକୁ ଅଲଗା ନ କରିବା ପାଇଁ କହିଥିଲେ, ତଥାପି କିଛି ଲାଭ ହେଲାନି। ଆମେ ତିନି ଜଣ ଯୋଉ କାମଟା କରିପାରିଲୁନି, ସେ କାମଟା ତମେ କରିକି ଦେଖେଇଲ। ମୋ ମାମାଙ୍କୁ ଠିକ ବୁଝେଇଦେଲ। ତମେ ତାଙ୍କୁ ବୁଝେଇଲା ପରେ ସେ ଆମକୁ ଆଗ ପଡ଼ି ସେ ଆମକୁ ଏକାଠି ଖେଳିବାକୁ ପରମିସନ୍ ବି ଦେଇଦେଲେ। ଅଂଶୁ କହିବା ଅନୁସାରେ ତମେ ବେଶୀ ବୁଦ୍ଧିଆ ମାମା ହେଲ ନା? ଆଚ୍ଛା ମାମା, ତମେ ତ ବଂଶୁ ମାମାକୁ ବୁଝେଇଦେଲ, ସେମିତି ବାପାକୁ ବି ବୁଝେଇ ଦଉନ, ତାହେଲେ ବାପା ଆଉ ତମେ ପୁଣି ଆଉଥରେ ଫ୍ରେଣ୍ଡ ହେଇଯିବ।
ଅଂଶୁର ଏ ପ୍ରଶ୍ନର ମୁଁ କି ଉତ୍ତର ଦେବି? କ'ଣ ତାକୁ କହିବି?
କ'ଣ ହେଲା ମାମା, କୁହ ନା, ବାପାକୁ ଫ୍ରେଣ୍ଡ ହେବା ପାଇଁ ତମେ କାହିଁ ବୁଝାଉନ?
ତୋ କଥାର ଉତ୍ତର ହେଲା, ଯିଏ ଯେତେ ବେଶୀ ନିଜର ସେମାନଙ୍କୁ ବୁଝେଇବା ବହୁତ କଷ୍ଟ ହେଇଥାଏ, କିନ୍ତୁ କିଛି ଅସମ୍ଭବ ନୁହଁ। ମୋର ବିଶ୍ୱାସ, ତୋ ବାପାଙ୍କୁ ମୁଁ ନିଶ୍ଚୟ ବୁଝେଇବି, ଆଉ ଦିନେ ନା ଦିନେ ସିଏ ମୋ କଥା ନିଶ୍ଚୟ ବୁଝିବେ। ତାପରେ ସିଏ ଆଉ ମୋ ଉପରେ ଏମିତି ରାଗିବେନି, ଆଉ ଦେଖିବୁ ସବୁ କିଛି ଠିକ୍ ହେଇଯିବ। ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ସେ ସବୁ କିଛି କରିବି। ତୁ ଦେଖିବୁ ଖୁବ୍ ଶୀଘ୍ର ସବୁ କିଛି ଠିକ୍ ହେଇଯିବ।
ତମେ ସତ କହୁଛ ମାମା?
ମାମା, ଅଂଶୁ କୋଉଠି ଅଛ? ଜଲ୍ଦି ଆସ।
ବଂଶୁ, ଚାଲ, ପାପା ଆସିଗଲେ, ପାପାଙ୍କ ପାଖକୁ ଯିବା।
ଆରେ ଅଂଶୁ, ଏଇ ଦେଖ ତମ ପାପା ତମ ପାଇଁ କ'ଣ ଆଣିଛନ୍ତି।
ଏଇଟା କ'ଣ କେବଳ ଅଂଶୁଙ୍କ ପାଇଁ?
ଆରେ ନାଇଁ ନାଇଁ ମାମା, ଏଇଟା ତ ତମ ଦି ଜଣଙ୍କ ପାଇଁ, ଏ ଘରର ଦୁଇ ଝିଅଙ୍କ ପାଇଁ।
ବାପା, ଅଂଶୁଙ୍କ ବାପା ତ ତାଙ୍କ ପାଇଁ ଏତେ ଖେଳନା ଆଣିଛନ୍ତି, ତମେ ତମ ଝିଅ ପାଇଁ କ'ଣ ଆଣିଛ?
ନାଇଁ, ମାନେ ମୁଁ
ନାଇଁ ନାଇଁ ମାମା, ଏଇଟା ଖାଲି ମୁଁ ଆଣିନି, ଅଂଶୁ ପାପା ଆଉ ବଂଶୁ ପାପା ଦି ଜଣ ଆଣିଛନ୍ତି। ହଉ ଯାଅ, ଏଇଟା ନେଇକି ତମେ ମାନେ ଖେଳିବ। ଓକେ?
ଓକେ।
ବିଷ୍ଣୁ, ସେ ଜମିକି ନେଇ ରମଣ ସାହୁ ତ କିଛି ବି କମ୍ପ୍ଲେନ୍ କରିନି, ଏଇଟା ତ କ୍ଲିଅର୍ ହେଇଗଲା। କିନ୍ତୁ ହଁ, ତା ଭାଇ ମଦନ ସାହୁ ସେ ଜମି ବିକିବାକୁ ଚାହୁଁନଥିଲା, ହୁଏତ ସିଏ କମ୍ପ୍ଲେନ୍ କରିଥାଇପାରେ। ତା କଥା ଏବେ ଆମେ କ'ଣ କରିବା?
ଆମକୁ କିଛି ବି କରିବା ଦରକାର ନାହିଁ, ରମଣ ସାହୁ ନିଜେ ସବୁ କିଛି ସମ୍ଭାଳି ନେବ। ସାହିଲ ଭାଇ, ତମେ ସବୁ ଡକୁମେଣ୍ଟସ୍ ରେଡ଼ି କର।
ଠିକ୍ ଅଛି।
ଯାଅ। ଯେତେବେଳେ ବି ତମେ ମୋ ସାମ୍ନାକୁ ଆସ, ମୋତେ ଲାଗୁଛି ଯେମିତି ତମେ ମୋତେ କିଛି କହିବାକୁ ଚାହୁଁଛ। ତମେ କ'ଣ କହିବାକୁ ଚାହୁଁଛ ସେଇଟା ବି ମୁଁ ଭଲ ଭାବରେ ଜାଣିଛି। ତମେ ଚାହୁଁଛ ମୁଁ ପଛ କଥା ସବୁ ଭୁଲି ଯାଇ ତମକୁ କ୍ଷମା କରିଦିଏ, ଆଗ ଭଳି ପୁଣି ଥରେ ତମକୁ ଆପଣେଇ ନିଏ। ତମ ଚାହିଁବା ଅନୁସାରେ ବି ଏତେବେଳକୁ ସବୁକିଛି ଠିକ୍ ହେଇଯାଇଥାନ୍ତା ଯଦି ତମେ ତମ ଭୁଲ ମାନି ନେଇଥାନ୍ତ। ତମେ କିନ୍ତୁ ପରିସ୍ଥିତିକୁ ଦାୟୀ କରି ସବୁବେଳେ ନିଜ ଭୁଲକୁ ଅଣଦେଖା କରି ଆସିଛ। କେବେ ବି ଏଇଟା ବୁଝିବାକୁ ଚେଷ୍ଟା କରିନ, 6 ବର୍ଷ ତଳେ ତମେ ମୋତେ ଏକା ଛାଡ଼ି ଚାଲିଯିବାଠୁ ଆରମ୍ଭ କରି ଅଂଶୁର ସତଟା ମୋଠୁ ଲୁଚେଇ ରଖିବା ଯାଏଁ ସବୁ ଭୁଲ ତମର ଥିଲା, କେବଳ ତମର।
ଭୁଲ କାହାରି ବି ନଥିଲା ବିଷ୍ଣୁ, ନା ମୋର ନା ତମର। ତମେ କିନ୍ତୁ ଯଦି ଟିକେ ଭାବିଥାନ୍ତ, ପରିସ୍ଥିତିକୁ ବୁଝିଥାନ୍ତ ଆଉ ମୋ ହାତ ଛାଡ଼ି ନଥାନ୍ତ, ତାହେଲେ ପରିସ୍ଥିତିକୁ ହରେଇ ଆମ ଭଲ ପାଇବା ଜିତିଥାନ୍ତା। ଆଗରୁ ଆମେ ଯେମିତି ଏକାଠି ଥିଲେ, ଆଜି ବି ଠିକ୍ ସେମିତି ଥାନ୍ତେ, ଠିକ୍ ସେମିତି।
ପ୍ରିୟ, ମୁଁ
ସରି।
ପ୍ରିୟା ନିଜକୁ କ'ଣ ବୋଲି ଭାବୁଛନ୍ତି? ସେ ଯଦି ଚାହିଁଥାନ୍ତେ ତାହେଲେ ତାଙ୍କ ଆଡ଼ୁ ସେ କଥା ଆରମ୍ଭ କରିପାରିଥାନ୍ତେ, କିଛି ହେଇଥିଲେ ସେ ମୋତେ ଜଣେଇଥାନ୍ତେ ନା। ସେ କିନ୍ତୁ ସେମିତି କିଛି କଲେନି। ସିଏ ଏବେ କଲେକ୍ଟର ହେଇଯାଇଛନ୍ତି, ତା ବୋଲି କ'ଣ ସେ ଘରେ ବି କଲେକ୍ଟର ଭଳିଆ ରହିବେ? 6 ବର୍ଷ ଧରି ସେ ମୋଠୁ ଅଲଗା ରହିଥିଲେ, 6 ବର୍ଷ ଧରି ମୋ ଝିଅକୁ ମୋଠୁ ଦୂରେଇ ରଖିଥିଲେ। ମୋତେ ତ ଜାଣିବାକୁ ବି ଦେଲେନି କି ମୋର ଗୋଟେ ଝିଅ ଅଛି ବୋଲି। ଏଇଟା କ'ଣ ତାଙ୍କ ଭୁଲ ନୁହଁ? ତାଙ୍କ ଭୁଲଟା ମାନିବା କ'ଣ ଉଚିତ ନୁହଁ? ଆମ ସମ୍ପର୍କକୁ ସଜାଡ଼ିବା ପାଇଁ ତାଙ୍କ ଆଡ଼ୁ ଚେଷ୍ଟା କରିବା ଉଚିତ ନୁହଁ?
ବିଷ୍ଣୁ, ପରସ୍ପରକୁ ତାଙ୍କ ଆଡ଼ୁ ତାଙ୍କ ଆଡ଼ୁ କହିବା ଭିତରେ ସମୟ ଗଡ଼ିଯାଏ ଆଉ କଥା ହାତରୁ ବାହାରିଯାଏ। ମୁଁ ଜାଣିଛି ବିଷ୍ଣୁ, ପ୍ରିୟା ଯେମିତି ଚାହୁଁଛି ଆଗ ଭଳି ସବୁ ଠିକ୍ ହେଇଯାଉ, ଅଂଶୁ ବଂଶୁ ଯେମିତି ଚାହୁଁଛନ୍ତି ଯେ ତମେ ଦି ଜଣ ଏକାଠି ହେଇଯାଅ, ତୁ ବି ଠିକ୍ ସେୟା ହିଁ ଚାହୁଁଛୁ। ଆଉ ଯଦି ଚାହୁଁଛୁ ତାହେଲେ କଥାଟାକୁ ତୁ ବି ତ ତୋ ଆଡ଼ୁ ଆରମ୍ଭ କରିଦେଇ ପାରିଥାନ୍ତୁ ନା।
ମାମା, ମାମା, ଇଏ ତମେ କ'ଣ କହୁଛ? ପ୍ରିୟା ଏବେ କଲେକ୍ଟର, ସେଇଥିପାଇଁ ଘରେ ବି କଲେକ୍ଟର ଭଳି ସେ ଶାସନ କରିବେ? ସବୁବେଳେ ଭୁଲ ତ ପ୍ରିୟାଙ୍କର, ତଥାପି ଥରୁଟିଏ ସେ ନିଜ ଭୁଲ ମାନିବାକୁ ଚାହୁଁନାହାନ୍ତି। ଆଉ ତମେ କହୁଛ ପ୍ରଥମେ ମୁଁ କଥା ଆରମ୍ଭ କରିବି, କିନ୍ତୁ କାହିଁକି? କ'ଣ ପାଇଁ ମୁଁ କାହିଁକି କଥା ଆରମ୍ଭ କରିବି, ସିଏ କ'ଣ ପାଇଁ ନୁହଁ?
ଏଇଟା ତୁ କହୁନୁ ବିଷ୍ଣୁ, ତୋ ମନରେ ଥିବା ଜିଦ୍ କହୁଛି। କାହିଁକି ନା ପ୍ରିୟା ତ ତା ଆଡ଼ୁ କଥା ଆରମ୍ଭ କରିସାରିଛି, ସବୁକିଛି ଠିକ୍ କରିବା ପାଇଁ ତା ଆଡ଼ୁ ସେ ଅନେକ ଚେଷ୍ଟା କରିଛି ଆଉ ଏବେ ବି କରୁଛି। କିନ୍ତୁ ତୁ ନିଜ ଆଖିରେ ଅଭିମାନ ଅନ୍ଧ ପୁଟୁଳି ବାନ୍ଧି ଦେଇଛୁ, ସେଥିପାଇଁ ଏସବୁକୁ ଦେଖିପାରୁନୁ। ଗୋଟେ କଥା ଚିନ୍ତା କର ବିଷ୍ଣୁ, ପ୍ରିୟା ଏଠି ଆମ ସହିତ ଆମ ଘରେ କ'ଣ ପାଇଁ ରହୁଛି? ଖାଲି କ'ଣ ତା ଝିଅ ପାଇଁ? ବରଂ ତୋ ପାଇଁ, ପୁଣି ଥରେ ତୋ ମନ କିଣିବା ପାଇଁ, ତା ଉଜୁଡ଼ା ସଂସାରକୁ ପୁଣି ସଜାଡ଼ିବା ପାଇଁ। ହେଲେ ତୁ ଏସବୁକୁ ବୁଝିପାରୁନୁ କି ବୁଝିବା ପାଇଁ ଚେଷ୍ଟା ବି କରୁନୁ ବିଷ୍ଣୁ।
ଭୁଲ କହୁଛ ମାମା, ମୁଁ ସବୁ ବୁଝିପାରୁଛି, ବରଂ ବୁଝିପାରୁନ ତମେ ମାନେ। ସତ କଥା ହେଲା ପ୍ରିୟା ଏଠି ଏଇ ଘରେ ରହୁଛନ୍ତି ଆମକୁ ଆଇନ ଆଖିରେ ଅପରାଧୀ ପ୍ରମାଣ କରିବା ପାଇଁ, ସେମିତି କରି ନିଜ କଲେକ୍ଟର ଡ୍ୟୁଟି ପୁରା କରିବା ପାଇଁ। ତାଙ୍କର ତ ଏବେ ବି ଆମ ଉପରେ ସନ୍ଦେହ ଅଛି। ସିଏ ଏବେ ବି ଭାବୁଛନ୍ତି କି ଆଗ ଭଳି ଆମେମାନେ କିଛି ଭୁଲ ଆଉ ବେଆଇନ କାମ କରୁଛୁ। ସେ ତେଣୁ ଏ ଘରେ ଘର ଲୋକ ହିସାବରେ ନୁହଁ, ବରଂ ଗୁଇନ୍ଦାଗିରି କରିବା ପାଇଁ ଆସିଛନ୍ତି।
ତୁ ଭୁଲ ବୁଝୁଛୁ ବିଷ୍ଣୁ, ଆଉ ତୋର ଏ ଭାବନା ପାଇଁ ଯୋଉଟା ଠିକ୍ ହବାକୁ ଯାଉଛି ତୁ ତ ତାକୁ ଠିକ୍ ହବାକୁ ଦବୁନି, ବରଂ ଆହୁରି ବିଗାଡ଼ି ଦବୁ। ମୁଁ କିନ୍ତୁ ତତେ ଗୋଟେ କଥା କହୁଛି ବିଷ୍ଣୁ, ଘର ଆଉ ପରିବାରରେ ଯଦି ସମସ୍ତେ ଏକାଠି ଅଛନ୍ତି, ଖୁସିରେ ଅଛନ୍ତି, ତାହେଲେ ଯେକୌଣସି ପରିସ୍ଥିତିକୁ ବି ସାମ୍ନା କରିଦିଆଯାଇପାରେ। କିନ୍ତୁ ପରିବାର ଲୋକମାନେ ଯଦି ଏକାଠି ନ ରୁହନ୍ତି ତାହେଲେ ଛୋଟ ଛୋଟ ସମସ୍ୟାରେ ବି ସବୁକିଛି ଭାଙ୍ଗି ଯାଇପାରେ। ସେଥିପାଇଁ ଏବେ କ'ଣ କରିବୁ ସେ କଥାଟା ତୁ ନିଜେ ହିଁ ଭାବ। ମୁଁ ଆସୁଛି।
ହଁ, ହ୍ୟାଲୋ।
ମୁଁ ଆପଣଙ୍କ ଫୋନ୍କୁ ୱେଟ୍ କରିଥିଲି, ହେଲେ ଆପଣ ତ କଲ୍ କଲେନି, ସେଥିପାଇଁ ବାଧ୍ୟ ହେଇକି ମୁଁ କଲ୍ କଲି।
ମୋ ଫୋନ୍କୁ ଆପଣ କାହିଁ ଅପେକ୍ଷା କରିଥିଲେ?
କାହିଁକି ନା ଆପଣ ମୋତେ ବହୁତ ଭଲ ଲାଗୁଛନ୍ତି, ମୋ ମନ ଜିତି ନେଇଛନ୍ତି, ସେଥିପାଇଁ।
କ'ଣ ଇଏ ଆପଣ କ'ଣ କହୁଛନ୍ତି?
ଆରେ ମୁଁ ତ ମଜାକ କରୁଥିଲି, ଆପଣ ଏ କଥାଟାକୁ ସିରିୟସଲି ନେଇଗଲେ।
ମୋ କହିବାର ମାନେ ଥିଲା, ଆପଣ ଯେଉଁ ଜାଗାଟା ମୋତେ ଦେଖେଇଲେ ମୋତେ ସେଟା ବହୁତ ଭଲ ଲାଗିଛି। ଆପଣ ନୁହନ୍ତି, ମୁଁ ମନେ ମନେ ଯେଉଁ ଜମିଟା ଭାବିଥିଲି ଏକ୍ଜାକ୍ଟଲି ସେମିତି ଜମି ଆପଣ ଦେଇଛନ୍ତି। ଆପଣ ତେଣୁ ମୋ ମନଟା ଜିତି ନେଇଯିବା କଥାଟା କ'ଣ ଭୁଲ ନୁହେଁ ନା? ଆଉ ବାକି ରହିଲା ଫୋନ୍ କଲ୍କୁ ୱେଟ୍ କରିବା। ମୁଁ ଆପଣଙ୍କ କଲ୍କୁ ୱେଟ୍ କରିଥିଲି କାହିଁକିନା ସେ ଯେଉଁ ରମନ ସାହୁ, ସେ ଯେଉଁ ତହସିଲ ଅଫିସରେ କମ୍ପ୍ଲେନ୍ ଦେଇଥିଲା, ସେଇ ମ୍ୟାଟରଟା ଆପଣ ସର୍ଟ ଆଉଟ୍ କରିଦେବେ ବୋଲି କହିଥିଲେ। ଆଉ ସେ କଥାଟା କେତେ ବାଟ ଗଲାଣି ମୁଁ ସେଇଟା ଜାଣିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଆପଣଙ୍କ କଲ୍କୁ ୱେଟ୍ କରିଥିଲି।
ସରି ସରି, ଆକ୍ଚୁଆଲି ମୁଁ ସେ କଥାଟା କହିବା ପାଇଁ ପୁରାପୁରି ଭୁଲି ଯାଇଥିଲି। ତେବେ ଏତିକି କହିବି, ଆପଣ ଜମା ବି ଚିନ୍ତା କରନ୍ତୁନି, ସେ ରମନ ସାହୁ ବିଷୟରେ ମୁଁ ବୁଝିନେବି। ସେ ପ୍ରୋବ୍ଲେମଟା ବହୁତ ଜଲ୍ଦି ସଲ୍ଭ ହେଇଯିବ।
ଆରେ ବା, ତାହେଲେ ତ ମୁଁ ମୋର ରିସର୍ଟ ପ୍ରୋଜେକ୍ଟଟା ଖୁବ୍ ଶୀଘ୍ର ଆରମ୍ଭ କରିପାରିବି। ଆଠୁ ବଡ଼ ଖୁସିର କଥା ତ କିଛି ବି ନୁହଁ। ମୁଁ ସେ ଖୁସିଟା ଆପଣଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛି। If you don't mind, ଏବେ ମୁଁ ଯେଉଁଠି ରହୁଛି କାଲି ଆପଣ ସେଇଠିକି ଚାଲି ଆସନ୍ତୁ, ଟି ପାର୍ଟି କରିବା।
ହଉ, ଠିକ୍ ଅଛି, କାଲି ତାହେଲେ ଦେଖା ହେବ।
ଓକେ।
ରହିଲି।
ଚା ପିଇବା ପାଇଁ କାଲି ବି ଆପଣ ଆସିବେ ଶଙ୍କର ବାବୁ, କିନ୍ତୁ ବିଷ୍ଣୁ ବାବୁ ପହଞ୍ଚିଲା ପରେ। କାଲିଠୁ ଆରମ୍ଭ ହେବ ଅସଲି ଗେମ୍।
ରାଜଙ୍କ ଫୋନ୍ ତ ସୁଇଚ୍ ଅଫ୍ ଅଛି। ସେ ଫୋନ୍ଟା ଏମିତି ସୁଇଚ୍ ଅଫ୍ କରିଛନ୍ତି କ'ଣ ପାଇଁ? ଫାର୍ମ ହାଉସ୍କୁ ସେ ଯାଇଛନ୍ତି କି ନାହିଁ କେଜାଣି। ଅବଶ୍ୟ ମୁଁ ଯାଇକି ସେଠି ଦେଖିପାରନ୍ତି ଯେ, କିନ୍ତୁ ମୁଁ ଯଦି ସେ ଫାର୍ମ ହାଉସ୍କୁ ଯାଏ ତାହେଲେ କଥାଟା ଆହୁରି ବେଶୀ ବିଗିଡ଼ିଯିବ। ମୁଁ ତାହେଲେ ଏବେ କ'ଣ କରିବି?
ମୁଁ କହିବି ତମର କ'ଣ କରିବା ଦରକାର। ତମେ ଆଜି ଅଫିସ ଯାଅନି ମାମା?
ନାଇଁ ଅଂଶୁ, ତୁ ଜମା ବି ସେମିତି କହନି। ଅଫିସରେ ମୋର ବହୁତ କାମ ଅଛି।
ଆମ ସ୍କୁଲରେ ତ ଛୁଟି ଅଛି, କିନ୍ତୁ ତମ ଅଫିସରେ ଛୁଟି ନାହିଁ।
ତୁ ସିନା ସ୍କୁଲରେ ପଢୁଛୁ, କିନ୍ତୁ ତୋ ମାମା ଏବେ ଅଫିସରେ କାମ କରୁଛନ୍ତି। ସ୍କୁଲ ତ ଖରାଦିନେ ଛୁଟି ହୁଏ, କିନ୍ତୁ ଅଫିସ ତ ଖରାଦିନେ ଛୁଟି ହୁଏନି ନା। କେବଳ ସଣ୍ଡେ ଆଉ ହଲିଡେରେ ଅଫିସ ଛୁଟି ହୁଏ।
ନାଇଁ ମାମା, ତମେ ଆଜି ଅଫିସ ଯାଅନି ନା। ସମସ୍ତଙ୍କ ପାଇଁ ତମେ ରୋଷେଇ କରିବ। ମୋର ଆଜି ତମର ହାତ ରନ୍ଧା ଖାଇବାକୁ ଇଚ୍ଛା ହଉଛି। Please Mama, please.
Please Anshu, ତୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଚାକିରି କରିଛି, ସେଥିପାଇଁ ମୋର ଅଫିସ ଯିବା ନିହାତି ଜରୁରୀ।
ନାଇଁ ମାମା, ପ୍ଲିଜ, ତମେ ଆଜି ଅଫିସ ଯାଅନି ନା, ପ୍ଲିଜ ପ୍ଲିଜ ଯାଅନି।
ପ୍ରିୟା,
ଯଦି ଅଂଶୁ କହୁଛି ଗୋଟେ ଦିନ ରହିଯାଉନୁ ପ୍ରିୟା, ଗୋଟେ ଦିନ ଅଫିସ ନ ଗଲେ କ'ଣ ଚଳିବନି?
ମାମା, ଆପଣ ଏ କଥା କହୁଛନ୍ତି? ଅଂଶୁ ତ ପିଲା ଲୋକ, ସିଏ ବିଷୟରେ କିଛି ବି ଜାଣିନି। ଆପଣ ତ ଜାଣିଛନ୍ତି ନା ମୋ ମୁଣ୍ଡ ଉପରେ କେତେ ଦାୟିତ୍ୱ।
ଜାଣିଛି, ଆଉ ଏ କଥା ବି ଜାଣିଛି ଯେ ଗୋଟେ ଦିନ ଅଫିସ ନ ଗଲେ କି ଅଫିସର କାମ ସବୁ ନ କଲେ କିଛି ଅସୁବିଧା ହେଇଯିବନି। ଅଫିସରେ କାମ କରିବା ଯେମିତି ତୋ କର୍ତ୍ତବ୍ୟ, ଠିକ୍ ସେମିତି ଘର ପ୍ରତି ବି ତୋର କିଛି କର୍ତ୍ତବ୍ୟ ରହିଛି। ତୁ ତ ନିଜେ କହିଥିଲୁ ନା ଅଫିସ କାମ ସହିତ ଘର କାମକୁ ତୁ ବେଶ ଭଲ ଭାବରେ ସମ୍ଭାଳି ପାରିବୁ। ଆଜି ଯେତେବେଳେ ତୋ ଝିଅ କହୁଛି ତା ମନ ରଖିବା ପାଇଁ ଗୋଟେ ଦିନ ଅଫିସ ନ ଯା, ଝିଅର ମନ ରଖିବା ବି ତ ମାର କର୍ତ୍ତବ୍ୟ ନା।
ହଉ ହେଲା ବାବା ହେଲା, ମୁଁ ହାରିଗଲି ଆଉ ତୁ ଜିତିଗଲୁ। ଏବେ ତୁ ଯାହା କହିବୁ ସେଇଆ ହିଁ ହବ। ମୁଁ ଆଜି ଘରେ ରହିବି ଆଉ ସମସ୍ତଙ୍କ ପାଇଁ ରୋଷେଇ କରିବି। ଏବେ ତୁ କହ, ତୁ ଆଜି କ'ଣ ଖାଇବାକୁ ଚାହୁଁଛୁ?
ତମେ ସତ କହୁଛ ମାମା, ତମେ ଆଜି ଅଫିସ ଯିବନି? Love you Mama.
The number that you're trying to call Is switched off.
ଏବେ ବି ରାଜବୀରଙ୍କ ଫୋନ୍ ସୁଇଚ୍ ଅଫ୍, ଏହାର କାରଣ କ'ଣ? ସତରେ ମୋତେ ଭାରି ବ୍ୟସ୍ତ ଲାଗୁଛି। ମୁଁ ତ ଜାଣିପାରୁନି ସେ ଫାର୍ମ ହାଉସ୍କୁ ଯାଇଛନ୍ତି କି ନାହିଁ। ଫାର୍ମ ହାଉସ୍ରେ ଯେଉଁ ବନ୍ଦ ରୁମ୍ ଅଛି ତା ଭିତରେ କିଛି ପ୍ରମାଣ ଅଛି କି ନାହିଁ, ମୋତେ ସେଇଟା ଶୀଘ୍ର ଜାଣିବା ଦରକାର। ହ୍ୟାଲୋ।
ହଁ ମ୍ୟାଡ଼ାମ୍, ନମସ୍କାର। ମୁଁ ତହସିଲଦାର କହୁଛି।
ହଁ, କୁହନ୍ତୁ।
ହଁ ମ୍ୟାଡ଼ାମ୍, ଆପଣଙ୍କ ସହିତ ଟିକେ ଜରୁରୀ କଥା ଅଛି, ସେଥିପାଇଁ ମୁଁ ଆପଣଙ୍କ ଅଫିସକୁ ଯାଇ ଏ ସଙ୍ଗେ ସଙ୍ଗେ ଦେଖା କରିବାକୁ ଚାହୁଁଛି।
ଗୋଟେ ମିନିଟ୍, ମୁଁ ତ ଆଜି ଅଫିସ୍ ଯାଇନି, ଘରେ ଅଛି।
ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ଘରକୁ ଆଜି ଯାଉଛି, କାହିଁକି ନା ଆପଣଙ୍କ ସହିତ ଇମିଡ଼ିଏଟ୍ ଦେଖା କରିବାଟା ଜରୁରୀ।
ଓ ହଉ, ଠିକ୍ ଅଛି, ଆପଣ ଘରକୁ ଆସିଯାଆନ୍ତୁ।
ଆଜ୍ଞା।
ତହସିଲଦାରଙ୍କର ମୋ ସାଙ୍ଗରେ ଏମିତି କି ଅର୍ଜେଣ୍ଟ କଥା ଅଛି ଯୋଉଥିପାଇଁ ସେ ମୋତେ ଦେଖା କରିବାକୁ ଚାହୁଁଛନ୍ତି? କ'ଣ ହେଇପାରେ?
ପ୍ରିୟା, ତୁ କ'ଣ ପାଇଁ ଠିଆ ହେଲୁ? ତୁ ବି ବସ୍।
ୱାଓ, ଆଜି ଖାଇବାଟା ମଜା ଆସିଗଲା। ଦି ଯାହା ବି କହ, ତୁ ତ ସବୁଦିନ ଖାଇବା ବନଉ, କିନ୍ତୁ ଆଜିକା ଖାଇବାଟା ନା ଉଫ୍ ମଜା ଆସିଗଲା, ମସ୍ତ ହେଇଛି, ବହୁତ ଟେଷ୍ଟି ହେଇଛି। ଏମିତି ଟେଷ୍ଟି ଖାଇବା ନା ମୁଁ ବହୁତ ଦିନ ପରେ ଖାଇଲି। ମସ୍ତ।
ପାପା, ଏ ସବୁ ଖାଇବା ନା ପିଇସୀମା ନୁହେଁ, ମାମା ବନେଇଛନ୍ତି।
ଅଂଶୁ କ'ଣ କହିଲା ଶୁଣିଲୁ ତ ବିଷ୍ଣୁ? ଏସବୁ ଖାଇବା ପ୍ରିୟା ବନେଇଛି। ଆଉ ତୁ ଯେମିତି କହିଲୁ ଯେ ଖାଇବା ବହୁତ ଟେଷ୍ଟି ହେଇଛି, ତାହେଲେ ତ ତୁ ପ୍ରିୟାକୁ ପ୍ରଶଂସା କରିବା କଥା ନା? ତା ନ କରିକି ମୁହଁଟାକୁ ଏମିତି ହାଣ୍ଡି କରିଦେଲୁ କ'ଣ ପାଇଁ? ବିଷ୍ଣୁ ଯାହା କହିଲା ଏକଦମ ଠିକ। ପ୍ରିୟା, ତୋ ହାତ ତିଆରି ଖାଇବା ଆଜି ବହୁତ ଟେଷ୍ଟି ହେଇଛି।